ମେନ୍ କଥା ହେଉଛି, ଏଇ ଟାଇମ୍ରେ ହିଁ ହେଇଗଲା।
ଖାଇଲା ବେଳକୁ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? I Hope ସବୁ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ବାହାରକୁ ପଳେଇ ଆସିଛୁ ଆଉ ଦେଖିପାରୁଥିବେ ଏଠି ପୁଅ ଯେଉଁ କୌଣସି ଗାଡ଼ିକୁ ଦେଖୁଛି, ପୁଅ ଯେଉଁ କୌଣସି ଗାଡ଼ିକୁ ଦେଖୁଛି, କହୁଛି ବସିବା ପାଇଁ। ତ ସେଥିପାଇଁ ଯିବା। ବସିବୁ? ଏଇଠି ବସିବୁ? ହଉ, ବସିବା। ଆଉ ବାବା ଗଲେଣି ମୁଣ୍ଡ ବାଡ଼େଇବା। ତ ଆମେ ଆସିଛୁ ଦହିବରା ଖାଇବା ପାଇଁ। ତ ଚାଲନ୍ତୁ ଯିବା, ଦହିବରା ଖାଇବା। ଦେଖେ ଦେଖେ ଦେଖେ, ବାବା କାଇଁ? ବାବା, ବାବା, ବାବାକୁ କହ, ବାବା ବସେଇବେ ତୋତେ। କହୁଛି ବସିବ କାରରେ। ତୁ ଖାଇବୁ? ତୁ ଦହିବରା ଖାଉନୁ ପୁଅ? ନାଇଁ, ତମେ ଆଗ ଖାଅ।
ମୁଁ ପରେ ଖାଇବି, ତମେ ଖାଇଦିଅ।
ନାଇଁ, ତମେ ଖାଅ।
ମୁଁ ଏବେ ଖାଇବି।
ତମେ ଖାଅ। ଆରେ ପୁଅ ତ ଅଛି, ତମେ ଖାଉନ। ଆଉ ଗୋଟେ ଇଏ ବାବା ସହିତ ଟିକେ ଖାଇଦେବୁ। ଦହିବରା ଖାଇବୁ ବାବା ସହିତ? ଖାଉନୁ। ଆରେ ରହ, ଗାଡ଼ି ଆସୁଛି। ଯିବା ଯିବା, ଗାଡ଼ିରେ ବସିବା, କାରରେ ବସିବା।
ସେଉ ଟିକେ ଦେଇଦିଅ ସେଠି ଆଉ ଗୋଟେ ଜାଗାରେ।
ସେଉ ଟିକେ ଦେବେ। ନେ ନେ, ଟିକେ ଦେ। ହଁ, ଧର। ଚାय ବାଲା ବାବୁ ବଢ଼ିଆ ହେଇଛି ଭିତରକୁ ଗୋଟେ। ତ ବାହାରୁ ମାର୍କେଟରୁ ଆଜି ହଜବେଣ୍ଡ କ'ଣ ଆଣିଛନ୍ତି ଦେଖନ୍ତୁ, ମାଛ। ଏଇ ମାଛ ଆପଣ ତ ଜାଣିଥିବେ, ଏଇ ମାଛ କ'ଣ କୁହନ୍ତି, ମୁଗୁରାଳି ମାଛ। ମୁଁ କେବେଠୁ ଭାବିଥିଲି ମାଛ, ତ ଫାଇନାଲି ଆଜି ସକାଳୁ ଯାଇଥିଲି ଆଉ ମୁଗୁରାଳି ମାଛ ଆଣି ପକେଇଛନ୍ତି। ଆଉ ପୁଅର ଏଇଠି ଅଣ୍ଡା ସିଝା ଚାଲିଛି ଆଉ ଏଇଠି ପୁଅର ଖେଚୁଡ଼ି ଚାଲିଛି। ଆଉ ଆମର ପଖାଳ ମୁଁ ରେଡ଼ି କରିକି, ଦେଖିପାରୁଥିବେ, ଆମର ପଖାଳ ରେଡ଼ି କରିକି ରଖିଦେଇଛି। ଆଉ ଏଇଟା ହେଉଛି ଚିକେନ୍। ଚିକେନ୍ ଜଷ୍ଟ ଅଳ୍ପ ଟିକେ କଷା କରିଦେଇଛି। ଆଉ ମାନେ ଯାହା ଅଛି ସବୁ ଅଳ୍ପ ପରେ କରିବି। ଏଇଟା ମାନେ ଜଲ୍ଦି ଅଳ୍ପ ଟିକେ କରିଦେଇଛି, କାରଣ ଶୀଘ୍ର ହେଇଯିବ ବୋଲି, ତ ସେଥିପାଇଁ। ତ ଏ ଦେଖିପାରୁଥିବେ, ମୁଁ ଚିକେନ୍ ବି କରିଦେଇଛି, ଅଳ୍ପ ଟିକେ କରିଦେଇଛି ଆଉ ପଖାଳ ରେଡ଼ି କରିଦେଇଛି। ଆଉ ହଜବେଣ୍ଡ ଗାଧଉଛନ୍ତି ଆଉ ଟିକେ ସଫାସଫି ଚାଲିଛି, ଦଶହରା ପାଇଁ ଘର ସଫାସଫି ଚାଲିଛି। ତ ସେ ତାଙ୍କର ହେଇସାରିଲା ପରେ ଆମେ ଖାଇବୁ। ଆଉ ଚାଲ ଦେଖିବା ଟିକେ ମାଛଟା ଓଲଟେଇ ଦେବା। ଟିକେ ହାଇ କରିଦେଲୁ ବାବା, ଫ୍ଲାଇଂ କିସ୍ ଦେଇଦିଅ ଟିକେ। Very good. କାଇଁ ଏଇଟା ଏଇଟା। ହଉ ହଉ, ଚାଲନ୍ତୁ, ମୁଁ ମାଛ ଟିକେ ଭଲସେ ଫ୍ରାଏ କରିଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଭଲସେ ଓଲଟେଇ ଦିଏ, କାରଣ ଏଇ ମାଛ ଟିକେ ମୁଁ ଭଲସେ ଇଏ କରେନି, ମାନେ ଟିକେ ଓଲଟେଇ ପାରେନି। ବଟ୍ ଏବେ କରୁ କରୁ ହେଇଗଲାଣି। ତେଲ ଟିକେ ଦେଇଛି ନା, ସେ ଛାଡ଼ିବ। ତ ଏଇଠି ଦେଖନ୍ତୁ, ଦେଖିପାରୁଥିବେ, ମାଛ ମୁଁ ପୁରା ଆରାମସେ ଓଲଟେଇ ଦେଇଛି। ଆଉ ମାଛ ପୁରା ଓଲଟା ହେଇସାରିଲା ପରେ ଖାଇବୁ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଚିକେନ୍ କଷି ଦେଇଛି, ଚିକେନ୍ କଷା କରିଦେଇଛି ଆଉ ଭାତ। ଆଉ ପୁଅର ତ ଏଇଠି ଅଣ୍ଡା ସିଝା ହେଇଛି, ମୁଁ କହିଥିଲି। ଆଉ ଏଇଟା ଟିକେ ଭଲସେ ଫ୍ରାଏ ହେଇଗଲେ ଖାଇବୁ। ଆଉ ଟାଇମ୍ 12ଟା ପାଖାପାଖି ହେଇଗଲାଣି।
ଜମା ଦେଖାଉନି ଆଙ୍କର।
ଭଲ ଲାଗୁଛି?
ଏଇଠି ଦେଖିପାରୁଥିବେ, ମୁଁ ଖାଇକି ପଳେଇ ଆସିଲି। ଆଉ ମାନେ ରାତିରେ ଟିକେ ବାହାରକୁ ଯିବାର ଅଛି ତ ସେଥିପାଇଁ ମୁଁ ଏବେ ଡିନର୍ ପାଇଁ ମୁଁ ସବୁ କରିଦେଉଛି। ଆଉ ଏବେ ମୁଁ କରିଦେଉଛି ଚିକେନ୍। ଆଉ ଆପଣ ତ ଜାଣିଥିବେ ଯେ ମୁଁ ସକାଳେ ଅଳ୍ପ ଟିକେ ଚିକେନ କଷା କରିଦେଇଥିଲି, କାରଣ ପଖାଳରେ ଖାଇବା ପାଇଁ। ଆଉ ଟାଇମ୍ ବି ହେଇଯାଇଥିଲା ନା, ତ ସେଥିପାଇଁ ମୁଁ କହିଲି ଏକା ସହିତ କରିଦିଏ, ଏକା ସହିତ କଲେ କାଳେ ଟାଇମ୍ ଲାଗିବ, ତ ସେଥିପାଇଁ। ଆଉ ଏଇଠି ଦେଖିପାରୁଥିବେ, ଅଲରେଡ଼ି ମାନେ ମସଲା କଷି ସାରିଲେଣି ଆଳୁ ଭାଜିକି। ଆଉ ଏଇଠି ଚିକେନ୍ କେଜି ଅଣା ହେଇଥିଲା, ତ ମୁଁ ଆପଣଙ୍କୁ କହିଥିଲି ଯେ ଅଳ୍ପ ମୁଁ କଷା କରିଦେଇଥିଲି ପଖାଳ ସହିତ ଖାଇବା ପାଇଁ। ଆଉ ଏତେ ଗୁଡ଼ିଏ ଅଛି, ତ ରାତି ପାଇଁ ତ ଏତେ ଗୁଡ଼ିଏ କରିବିନି, କାରଣ କାଲି ଫେର ଆଉ ଖାଇବୁନି, ଶନିବାର ହେଇଯିବ ଆଉ ସେଥିପାଇଁ ଖରାପ ହେଇଯିବ। ତ ସେଥିପାଇଁ ଏଇଟା ରଖିଦେବି, ଅଳ୍ପ ରଖିଦେବୁ ଆଉ ଏତିକି ହିଁ କରିଦେବୁ। ଆଉ ରାତିରେ ଯଦି ସେ ପକୋଡ଼ା ଫକୋଡ଼ା ଖାଇବେ କି କ'ଣ କରିବେ, ନହେଲେ ନାହିଁ। ଆଉ ଏତିକି ମୁଁ କରିଦେବି। ଆଉ ମାଛ ବି କରିଥିଲି ସକାଳେ, ସେ ମାଛ ବି ରହିଯାଇଛି ଆଉ ଚିକେନ୍ ବି ରହିଗଲା, ତ ଏତେ ଗୁଡ଼ ରହିଯାଇଛି, ତ ରଖିଦେବି। ତ ଏଇଠି ଦେଖିପାରୁଥିବେ, ଆଉ ଭାତ ବି କରିଦେବି ରାତିରେ। ଆମ ଯେଉଁଦିନ ନନଭେଜ୍ ଟିକେ ହୁଏ, ସେ ଭାତ ବି ଖାଆନ୍ତି, ରୁଟି ବି ଖାଆନ୍ତି, କିଛି ଏମିତି ନାହିଁ। ବଟ୍ କିନ୍ତୁ ଆଜି କହିଲେ ଭାତ ଖାଇଦେବେ ବୋଲି, ତ ମୁଁ ଏବେ ଦେଖିପାରୁଥିବେ, ମୁଁ ଭାତ କରିକି ରଖିଦେଉଛି। ଆଉ ପୁଅକୁ କେତେବେଳେ ମାନେ ସବୁ ଯାଉଛୁ, କିନ୍ତୁ କେତେବେଳେ ପାର୍କ ବି ନେଇପାରୁନଥିଲୁ, ମାନେ ବହୁତ ଦିନୁ କାନ୍ଦିଲାଣି ପାର୍କ ଯିବା ପାଇଁ। ତ ସେଥିପାଇଁ ଆଜି ସବୁ କାମ ସାରିଦେବି ଆଉ ଏବେ ସବୁ କରିକି ଫ୍ରିଜରେ ରଖିଦେବି, ଭାତଟା ବାହାରିଥିବ। ପାଖାପାଖି ବୋଧେ 3ଟା, 3:30, 4ଟା, ମାନେ 4ଟା ପାଖାପାଖି ହେଇଯାଇଛି ଟାଇମ୍। ତ 4ଟାରେ ମୁଁ ସବୁ କରିଦେଉଛି ଆଉ ରଖିଦେବି। ଆଉ ତାପରେ ଆମେ ଟିକେ ସନ୍ଧ୍ୟାବେଳେ ତାକୁ ଯିବି ବୁଲେଇକି ଆସିବି ଆଉ ପାର୍କରେ ଟିକେ ବସିକି ଆସିବୁ। ହଁ, ଏଇଠି ଖେଳି ସାର, ତାପରେ ସେଇଠି ଖେଳିବା, ହେଲା। ଧୀରେ ଧୀରେ। ହଁ, ଖସିଗଲାଣି। ରହିଲୁ ଝିଅ, ଟିକେ ଏପଟ ସାଇଡ଼କୁ ଆସିଲୁ। ହୁଁ, ହେଲା ହେଲା, ଖେଳା। ଭଲ ଲାଗୁଛି? ହଁ, ହେଲା। ଆରେ ଓଲାନି। ସେ ବା ବସିଛି, ରହିତା, ରହ ରହ, ସେ ବସିବ ବୋଲି ସାର୍। ସେ ଏଇଠି ବସିକି ଖେଳୁଥା। ଖେଳିବୁନି? ସେ ଓହ୍ଲେଇଲେ ତୁ ଖେଳିବୁ, ହେଲା। ରହ, ରହିଲୁ ଝିଅ, ବ ଆରାମସେ। ହୁଁ, ଠିକ ସେ। ହୁଁ, ହେଲା। ଓହ୍ଲାନି, ବସ୍ ବସ୍, ସେଇଠି ବସ୍। ହଁ, ଗୋଡ଼ ଠିକ ସେ। ହୁଁ, ଗୋଡ଼ ଉପରକୁ କର। ଏଇଠୁ ଖେଳି ସାର, ତାପରେ ସେଇଠି ଖେଳିବା, ହେଲା। ଦେଖ ଏଠି ଦିଦି, ଦିଦି ସେପଟେ। ଏଇ ପଡ଼ିଯିବୁ। ପୁଅ ଧରିଥା, ଧର, ଭଲସେ ଧର। ହେଲା, ଓହ୍ଲେଇବୁ? ଇରେ। ଧୀରେ ଧୀରେ। ହଁ, ଇଆଡ଼େ ଦେଖେ, ଧରିଥା ପୁରା, ହେଲା। ଓଲୋ, ହଁ, ଧରିଥା, ତୁ ଛାଡ଼ ନା, ଛାଡ଼ ନା। ଖେଳୁଥା, ପୁଣି ଅଲଗା ଜାଗାରେ ଖେଳିବା, ହେଲା। ତାପରେ ଏଇଠି ଖେଳିବୁ, ହେଲା। ଚାଲ ଖେଳ। ଏ ଛି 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 ଛି, ଆରେ ସେଗୁଡ଼ା ପକାନି, ଛି। ଏଇରେ ଏ ହେ ପୁଅ, ସେଇଟା କରନି ନ, ଘରକୁ ପଳେଇବି ଜାଣିତା। ଆରେ କରନି ଏଟା ପୁଅ, ମନା କଲି ପରା, କାଇଁ ଏମିତି କରୁଛୁ? ଏ ହେ, ଏଟା ଗନ୍ଦାଟା ଆଉ।
ଚାଲେ, ସେଇଟା ଖେଳିବୁ, ଚାଲେ, ସେଇଟା ଖେଳିବୁ, ସେଇଟା ଖେଳିବୁ। ହଁ, ଏପଟେ ର ର ର। ଆ ତଳୁ ଆଉ ଟିକେ, ଆଉ ଟିକେ। ହଁ, ଆ ଓଲୋ। ହଁ, ଆ ଆ, ମୁଁ ଅଛି, ଆ, ଧୀରେ ଧୀରେ। ଏମିତି ପଡ଼ିବ, ପଡ଼ିଯିବ।